ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡ-19 ପରିପ୍ରେକ୍ଷୀରେ କୃଷି କ୍ଷେତ୍ର ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା 25 ଲକ୍ଷ କୃଷକ ଉପକୃତ ହେବେ। ଚାଷୀମାନଙ୍କୁ ରିହାତି ଦରରେ ଉନ୍ନତ ମାନର ପ୍ରାମାଣିକ ବିହନ ଯୋଗାଇ ଦିଆଯିବା ସହିତ ପନିପରିବା ଚାଷ ନିମନ୍ତେ ମିନି କିଟ୍, ହାଇବ୍ରିଡ୍ ପନିପରିବା ବିହନ ନିମନ୍ତେ ପ୍ରୋତ୍ସାହନ, ବାଡ଼ି ବଗିଚାରେ ମିଶ୍ରିତ ଫଳ ଚାଷ ନିମନ୍ତେ ଚାରା ଯୋଗାଣ, ଆମ୍ବ ଚାରା ଯୋଗାଣ, ଅଧିକ ମୂଲ୍ୟଯୁକ୍ତ ପରିବା ଚାଷ ନିମନ୍ତେ ସହାୟତା ଏବଂ ପାନ ଚାଷ, ଫୁଲ ଚାଷ, ଛତୁ ଚାଷ ସହାୟତା ନିମନ୍ତେ ଏହି ଅର୍ଥ ବିନିଯୋଗ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ପରିସ୍ଥିତିରେ ସମବାୟ ବିଭାଗ ଜରିଆରେ ଅଧିକରୁ ଅଧିକ ଚାଷୀଙ୍କୁ ଋଣ ସହାୟତା ପାଇଁ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଚଳିତ ଖରିଫ ଋତୁ ପାଇଁ ଅପ୍ରିଲ 25 ତାରିଖରୁ ଋଣ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଖରିଫ ଚାଷ ପାଇଁ ମଇ 31 ତାରିଖ ସୁଦ୍ଧା 2649 କୋଟି ଟଙ୍କା ଋଣ ଯୋଗାଇ ଦିଆଯାଇଛି। ଗତବର୍ଷ ଏହି ସମୟ ମଧ୍ୟରେ 1218 କୋଟି ଟଙ୍କା ଋଣ ଯୋଗାଇ ଦିଆଯାଇଥିଲା। ଏହା ଗତବର୍ଷ ତୁଳନାରେ 117% ଅଧିକ। ଗତବର୍ଷ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ପ୍ରଦାନ କରାଯାଇଥିବା ଋଣ ପରିମାଣ 7500 କୋଟି ଟଙ୍କା ଥିବାବେଳେ ଚଳିତ ବର୍ଷ ଏହା 9000 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। 17ଟି ଜିଲ୍ଲାରେ ରବି ଧାନ ସଂଗ୍ରହ ଚାଲିଛି। ଗତବର୍ଷ 2,16,000 ଚାଷୀ ଏଥିପାଇଁ ପଞ୍ଜୀକୃତ ହୋଇଥିବା ବେଳେ ଚଳିତ ବର୍ଷ 2,57,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 10,51,000 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ପ୍ରବାସୀ ଶ୍ରମଜୀବୀମାନଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ନିମନ୍ତେ ରାଜ୍ୟ ସରକାର ପ୍ରତିବଦ୍ଧ। ଏପର୍ଯ୍ୟନ୍ତ ଜାମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ, ମଣିପୁର, ନାଗାଲାଣ୍ଡ, ତ୍ରିପୁରାରୁ ପ୍ରାୟ 600 ଜଣଙ୍କୁ ବିମାନ ଯୋଗେ ରାଜ୍ୟକୁ ଫେରାଇ ଅଣାଯାଇଛି। ଯେଉଁଠାରେ ସଡ଼କ ଏବଂ ରେଳ ଯାତାୟାତର ସୁବିଧା ନାହିଁ, ସେ ସ୍ଥାନରୁ ଲୋକମାନଙ୍କୁ ବିମାନ ଯୋଗେ ଅଣାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି, କିନ୍ତୁ ପାଠପଢ଼ା ବନ୍ଦ ହୋଇନାହିଁ। ପିଲାମାନଙ୍କର ଶିକ୍ଷାଦାନ ଜାରି ରଖିବା ପାଇଁ ବିକଳ୍ପ ଶିକ୍ଷା ଓ ପରାମର୍ଶ ଶିକ୍ଷକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପକ୍ଷରୁ ରାଜ୍ୟର ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 6 ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମାଧ୍ୟମରେ ପାଠ ପଢ଼ାଯାଉଛି। ରାଜ୍ୟରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ସାମାଜିକ ଦୂରତ୍ୱକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରି ବିଭିନ୍ନ ସରକାରୀ ବିଭାଗ, କାର୍ଯ୍ୟାଳୟଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। କାର୍ଯ୍ୟ ପରିସରରେ ପରସ୍ପର ମଧ୍ୟରେ 2 ମିଟର ବ୍ୟବଧାନର ସାମାଜିକ ଦୂରତ୍ୱ ବଜାୟ ରଖିବା, କରିଡର ଏବଂ ସର୍ବସାଧାରଣ ଚଳପ୍ରଚଳ ସ୍ଥାନରେ ଅଯଥା ଗହଳି ନ କରିବା, ପ୍ରତ୍ୟେକ କର୍ମଚାରୀ ଅଫିସରେ ଥିବା ସମୟରେ ନିୟମିତ ହାତ ଧୋଇବା ଆଦିକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ। ସରକାରୀ ବୈଠକ ଯେତେଦୂର ସମ୍ଭବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯିବ। ନିୟମିତ ଭାବେ ଅଫିସ କୋଠା ଏବଂ ସର୍ବସାଧାରଣ ସ୍ଥାନଗୁଡ଼ିକ ବିଶୋଧନ କରାଯିବ। ଅଫିସ ପରିସରରେ ଛେପ ପକାଇବାକୁ କଡ଼ାକଡ଼ି ବାରଣ କରାଯାଇଛି। ଅସୁସ୍ଥ ଅନୁଭବ କରୁଥିବା କର୍ମଚାରୀମାନେ ସ୍ୱାସ୍ଥ୍ୟ ପରାମର୍ଶ ନେବେ। ବୟସ୍କ କର୍ମଚାରୀ, ଗୁରୁତର ରୋଗ ଥିବା କର୍ମଚାରୀ, ଗର୍ଭବତୀ ଥିବା ମହିଳା କର୍ମଚାରୀ ସିଧାସଳଖ ବାହାର ଲୋକଙ୍କ ସଂସ୍ପର୍ଶରେ ଆସିବେ ନାହିଁ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ଜାରି କରାଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3250ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 110 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 1106 ରହିଛି। 2133 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।